ଚନ୍ଦ୍ରପୃଷ୍ଠରେ ହେବ ସକାଳ। ଚନ୍ଦ୍ରମାର ଦକ୍ଷିଣ ମେରୁରେ ପାହିବାକୁ ଯାଉଛି ଲମ୍ବା ରାତି। ସେପ୍ଟେମ୍ବର 22 ତାରିଖ ପାଇଁ ପୁଣି ଉତ୍କଣ୍ଠା। ପୁଣି ଚେଇଁ ଉଠି କାର୍ଯ୍ୟକ୍ଷମ ହେବେ କି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ? ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଚନ୍ଦ୍ରଯାନ 3 ମିଶନର ଲ୍ୟାଣ୍ଡର ଓ ରୋଭରର କାର୍ଯ୍ୟପ୍ରଣାଳୀ ନେଇ ଆଶା ରଖିଛି। ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରପୃଷ୍ଠରେ ରାତି ହେବା ପରେ ସ୍ଲିପ୍ ମୋଡ୍ରେ ରହିଛି ବିକ୍ରମ ଓ ପ୍ରଜ୍ଞାନ। ଏବେ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟକିରଣ ପଡ଼ିବା ପରେ ପୁଣି ଥରେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରିବା ସମ୍ଭାବନା ରହିଛି। ଚନ୍ଦ୍ରଯାନ 3ର ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ରହିଛି। ଚନ୍ଦ୍ରରେ ସୂର୍ଯ୍ୟୋଦୟ ହେବା ପରେ ଏହାର ସୋଲାର ପ୍ୟାନେଲ ପୁଣି ଥରେ ଚାର୍ଜ ହେବ। ବିକ୍ରମ ଓ ପ୍ରଜ୍ଞାନକୁ ଗୋଟିଏ ଚନ୍ଦ୍ରଦିନ କାର୍ଯ୍ୟ କରିବାକୁ ନିର୍ମାଣ କରାଯାଇଛି, ଯାହା ପୃଥିବୀର ପ୍ରାୟ 14 ଦିନ ସହ ସମାନ। ଯଦି ସେପ୍ଟେମ୍ବର 22ରେ ସେମାନେ ନ ଉଠନ୍ତି, ତେବେ ଚିରଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଭାରତର ଲୁନାର ଆମ୍ବାସାଡର ଭାବେ ସେଠାରେ ଅବସ୍ଥାନ କରିବେ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅଧ୍ୟୟନ ପରେ ସଲଫରର ସନ୍ଧାନ ପାଇଥିଲା ରୋଭର ପ୍ରଜ୍ଞାନ। ପ୍ରାଥମିକ ଅନୁସନ୍ଧାନରୁ sulphur, aluminium, calcium, iron, chromium ଓ ଟିଟାନିୟମ ମିଳିଥିଲା। ପରେ ମ୍ୟାଗ୍ନେସିୟମ, ସିଲିକନ ଓ ଅକ୍ସିଜେନ ବା ଅମ୍ଳଜାନର ଉପସ୍ଥିତି ଜଣାପଡ଼ିଛି। ଚନ୍ଦ୍ରପୃଷ୍ଠରେ ବହୁ ଅଧ୍ୟୟନ କରି ତଥ୍ୟ ପ୍ରଦାନ କରିବା ପରେ ସେପ୍ଟେମ୍ବର 4 ତାରିଖରେ ସ୍ଲିପ୍ ମୋଡ୍କୁ ଚାଲିଯାଇଥିଲା ପ୍ରଜ୍ଞାନ। ଜୁଲାଇ 14 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ LVM 3 rocket ଦ୍ୱାରା ଅନ୍ତରୀକ୍ଷକୁ ଯାତ୍ରା କରିଥିଲା ଚନ୍ଦ୍ରଯାନ 3। ଚନ୍ଦ୍ର କକ୍ଷପଥରେ ଅଗଷ୍ଟ 5ରେ ପ୍ରବେଶ କରିଥିଲା। ଅଗଷ୍ଟ 17 ତାରିଖରେ ପ୍ରପଲସନ ମଡ୍ୟୁଲରୁ ଅଲଗା ହୋଇଥିଲା ଲ୍ୟାଣ୍ଡର। ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ବିକ୍ରମ ଲ୍ୟାଣ୍ଡର। ଲ୍ୟାଣ୍ଡରଠୁ ଅଲଗା ହେବା ପରେ 100 ମିଟର ବୁଲି ତଥ୍ୟ ସଂଗ୍ରହ କରିଛି ପ୍ରଜ୍ଞାନ। Bureau report, Kalinga TV.